ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ବୁଧବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଅକ୍ଟୋବର ମାସର 27 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଗୋଟିଏ ଜନପଦରେ ନୂଆ ମନ୍ଦିରଟିଏ ତିଆରି ଲାଗି ସ୍ଥାନୀୟ ବାସିନ୍ଦା ଚାହିଁଲେ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଦାନ ଦକ୍ଷିଣା ସଂଗ୍ରହ ଆରମ୍ଭ ହେଲା। ଏ ସମ୍ବନ୍ଧରେ ଜଣେ ଏକ ପ୍ରସ୍ତାବ ଦେଲେ ଯେ ଯିଏ ସବୁଠାରୁ ଅଧିକ ଦାନ ଦେବେ, ତାଙ୍କ ନାମ ଦାତା ତାଲିକାର ସର୍ବାଗ୍ରେ ରହିବ। ମନ୍ଦିର କାନ୍ଥରେ ଅଲିଭା ଅକ୍ଷରରେ ତାଲିକାକୁ ସ୍ଥାନ ଦିଆଯିବ। ସର୍ବାଗ୍ରେ ନିଜ ନାମ ଦେଖିବାକୁ କିଛି ଦାତା ଅଧିକରୁ ଅଧିକ ଦାନ ଦେବାକୁ ଲାଗିଲେ। ଦାନ ଦେବା ପାଇଁ ଏକରକମ ପ୍ରତିଯୋଗିତା ଚାଲିଲା। ଉଦ୍ୟୋକ୍ତାମାନେ ବିଶେଷ ଭାବେ ଉତ୍ସାହିତ ହେଲେ। କିନ୍ତୁ ଜନପଦର ସବୁଠାରୁ ବିତ୍ତଶାଳୀ ବଣିକ କିଛି ଦେଉନଥାନ୍ତି। ଉଦ୍ୟୋକ୍ତାମାନେ ବିସ୍ମିତ ହେଲେ। ସେମାନେ ଯାଇ ତାଙ୍କ ପାଖରେ ପହଞ୍ଚିଲେ। ବଣିକ ମନ୍ଦିର ନିର୍ମାଣ ଏବଂ ସେହି ପ୍ରସ୍ତାବ ବାବଦରେ ଅବଗତ ଥିବା ଜଣାଇଲେ। ସବୁଠାରୁ ଅଧିକ ଅର୍ଥ ଦାନ ଦେବାକୁ ବି କହିଲେ। ହେଲେ ସର୍ତ୍ତଟିଏ ରଖିଲେ, ଦାତା ତାଲିକା ଶୀର୍ଷରେ ଯେପରି ତାଙ୍କ ନାମ ନ ରହେ। ଉଦ୍ୟୋକ୍ତାମାନେ ପୁଣି ଥରେ ବିସ୍ମିତ ହେଲେ। ତେବେ ତାଙ୍କ କଥା ହିଁ ରହିଲା। ଜଣେ ପଣ୍ଡିତ ମନ୍ଦିର ପିଣ୍ଡାରେ ବସି ଏହି କାହାଣୀଟି ଶୁଣାଉଥିଲେ। କାହାଣୀ ସରିବା ପରେ ଉପସ୍ଥିତ ଶ୍ରୋତାଙ୍କୁ ପଚାରିଲେ, କ'ଣ ବୁଝିଲେ? ସମସ୍ତେ ନୀରବ। ପଣ୍ଡିତ କହିଲେ, ଦାତା ତାଲିକାର ସର୍ବାଗ୍ରେ ନିଜର ନାମ ଦେଖିବା ଉଦ୍ଦେଶ୍ୟରେ ଦିଆଯାଉଥିବା ଦାନ ପ୍ରକୃତରେ ଯଶ କାମନା ଚରିତାର୍ଥ ପାଇଁ। କାମନା ନ ରଖି ଦିଆଯାଉଥିବା ଦାନ ହିଁ ପ୍ରକୃତ ଦାନ। ଏଭଳି ଦାନ ଦେଲେ ମନକୁ ଯେଉଁ ସାତ୍ତ୍ୱିକ ଆନନ୍ଦ ମିଳେ, ତାହା ଆକଳନ କରିବା ଅସମ୍ଭବ। ଯିଏ ତାହା ବୁଝିପାରିଲା, ସେ କେବେ ଦେଖାଇ ହେବା ଭଳି କୌଣସି କାର୍ଯ୍ୟ କରିବ ନାହିଁ।